ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାଗା ନେଇଯାଇଛି, ମଇଦା ଗୋଟେ ଗିନା ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା, 2 ଚାମଚ ତେଲ ପକାଇଦେବା, ଆଉ ଟିକେ ମଇଦା ନେଇଯିବା, ଭଲକି ଗୋଳେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ରେସିପି ତିଆରି କରୁଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିବ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଆପଣମାନେ କାହିଁ କମେଣ୍ଟ କରୁନାହାନ୍ତି? ମୁଁ ମଇଦାଟାକୁ ଚକଟି ଦେଲି। ମଇଦାଟାକୁ ଟିକେ ଘୋଡ଼େଇ ଦେବା, ତାକୁ ସାଇଡ଼୍ କରିଦେବା। ମୁଁ ଆଳୁ ନେଇଯାଇଛି। ଆଳୁରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଟିକେ ଭୃସୁଙ୍ଗା ପତ୍ର ପକାଇଦେବା। ଟିକେ ଚାଟ୍ ମସଲା ଅଧ ଚାମଚ ନେଇଛି, ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଦେବା। ତାକୁ ଆମେ ଚକଟିଦେବା। ତାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା ହେଇଗଲା। ମଇଦାଟାକୁ ଆଣିବା। କର୍ଣ୍ଣଫ୍ଲାୱାର ଟିକେ ପକାଇଦେବା, ସରି, ମଇଦା ଟିକେ ପକାଇଦେବା। ତାକୁ ଆମେ ବେଲିଦେବା, କାହିଁକିନା ବେଲଣା ପଟା ତ ଜାଗା ହେବନି। ମୁଁ ଏଇଠି ପକାଇଦେବି, ବେଲି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ବେଲି ଦେଲି। ଏଥିରେ ଆମେ ପୁର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏତିକି ମୁଁ ମୋଟା ରଖିଛି। ଏଟା କ'ଣ କରିବା, ପୁର ଦେଇଦେବା। ନା, ଆଳୁଟା ଟିକେ ଚକଟି ଦେଇଥିଲି, ଆଳୁଟାକୁ ଦେଖେଇ ପାରିଲିନି ଆଗୁଆ। ମସଲା ତ ପକେଇଲି, ଦେଖେଇଲି। ମୁଁ ସବୁ ପୁର ଦେଇଦେଲି। ଆମେ କ'ଣ କରିବା, ରୋଲ କଲା ଭଳିଆ ଗୁରେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରୋଲ କଲା ଭଳିଆ କରିଦେଲି। କାହିଁକିନା ଏ ଯେଉଁ ଜଏଣ୍ଟ ପଟକ ତଳକୁ ରଖିବା। ତାକୁ ଛୁରୀ ସାହାଯ୍ୟରେ କାଟିବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି। ଦେଖନ୍ତୁ ସାଙ୍ଗମାନେ, ପୁରଟା ଭିତରେ ରହିଗଲା। ଆମେ ଏମିତି ତାକୁ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ହେଇଛି। ଆମେ ସବୁ ଯାକ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ରେସିପିଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ ସେୟାର କରିବେ। ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣ ନିଶ୍ଚିତ ସେୟାର କରନ୍ତୁ। ଖୋଲିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ବସେଇଦେଲି। ଆମେ ତେଲ ପକେଇଦେବା। କାହିଁକିନା ଚଟଣି ପତ୍ରଟା ଆମର ନାହିଁ, ଚଟଣି ପତ୍ରଟା ସରିଯାଇଛି ସାଙ୍ଗମାନେ। ମୁଁ ଭୁସୁଙ୍ଗା ପତ୍ର ପକେଇଛି। ତେଲଟା ଆଉ ଟିକେ ତାତି ଗରମ ହେବ। ମାନେ ବହୁତ ସୁନ୍ଦର ସୁନ୍ଦର ହେଇଛି ନା? ଆପଣ ଏ ରେସିପି ନିଶ୍ଚିତ ଆସିବ, ମନକୁ ଆସିବ। ତେଲଟା ଗରମ ହେଇ ଆସିଲାଣି, ଆଉ ଟିକେ ଗରମ ହେବ। କାହିଁକିନା ଭିଡ଼ିଓ ପକେଇ ପାରୁନି, ଦେହଟା ବି ଭଲ ରହୁନି ସାଙ୍ଗମାନେ। ଆପଣ ଗୋଟେ ସେୟାର କରନ୍ତୁ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଦେଖନ୍ତୁ, ତେଲ ଗରମ ହେଲାଣି, ମୁଁ ଏଥର ପକାଉଛି। ଦେଖନ୍ତୁ, କାହିଁକିନା ଏଇଟା ତ ଛୋଟ କଡ଼େଇ, ବହୁତ ପକେଇ ହେଉନି, ଚାରି ପାଞ୍ଚଟା ପକେଇଛି। ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ବହୁତ ମୁଁ ପରିଶ୍ରମ କରିକି କରୁଛି ସାଙ୍ଗମାନେ। ସାଙ୍ଗମାନେ, ରେସିପିଟି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତାକୁ ଆମେ କାଢ଼ିଦେବା। ଆଉ ଯେତକ ଅଛି ସବୁତକ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଯେତକ ଥିଲା ସବୁ ମୁଁ ପକେଇଦେଲି।
ଆଳୁ ଦେହରେ, କଞ୍ଚା ଆଳୁରେ ଆପଣମାନଙ୍କୁ ମୁଁ କରିବି କାଲି, ଆପଣଙ୍କୁ ଦେଖିବି। ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ରେସିପିଟି ତିଆରି ହେଇଗଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ରହିଲି,